ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଆସୁଛି ଉଡାଉଛି କାଳବୈଶାଖୀ। ଏଥିପାଇଁ ଏ ପ୍ରସଙ୍ଗ ଆମେ ଚର୍ଚ୍ଚା ପରିସର ଭିତରକୁ ଆଣୁଛୁ, କାରଣ ସକାଳ 6ଟା ବେଳକୁ ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି ଏବଂ ଦିନ 10ଟା ବେଳକୁ ଏଭଳି ସ୍ଥିତି ରହୁଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, କିନ୍ତୁ ଅପରାହ୍ନ ବେଳକୁ ହଠାତ୍ ଅନ୍ଧକାରମୟ ହୋଇଯାଉଛି ପୁରା ଆକାଶ, ମେଘାଚ୍ଛନ୍ନ ହେଉଛି, କେଉଁଠି କାଚୁଛି, କେଉଁଠି ଛେଚୁଛି ତ କେଉଁଠି କାଳବୈଶାଖୀ ତାଣ୍ଡବ ରଚୁଛି। ଏଭଳି ଦୃଶ୍ୟ ଆସିବା ପଛର କ'ଣ କାରଣ ରହୁଛି? ଯେତେବେଳେ ମୌସୁମୀ କୁହାଯାଉଛି 14ରୁ 15 ତାରିଖ ବେଳକୁ ଓଡ଼ିଶା ଛୁଇଁବ ଏବଂ ସେତେବେଳେ ପାଗରେ ପରିବର୍ତ୍ତନ ଆସିବ, 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଅପରାହ୍ନରେ ହଠାତ୍ ପାଗ ବଦଳିବା, କାଳବୈଶାଖୀ ତାଣ୍ଡବ ରଚିବା, ଇଏ କ'ଣ ସୂଚାଉଛି? ଆଜିର ମୁଦ୍ଦାରେ ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆସୁଛି ଉଡାଉଛି କାଳବୈଶାଖୀ, କାରଣ ଲଗାତାର ଆମେ 2ରୁ 3 ଦିନ ଧରି ଦେଖୁଛେ ଯେ ସକାଳର ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଉଛି, ତ କେଉଁଠି 40 ଡିଗ୍ରୀ ତ କେଉଁଠି 45 ଡିଗ୍ରୀ ପାରଦ ଛୁଇଁଛି ଏବଂ ଲଗାତାର ଭାବରେ ଗୁଳୁଗୁଳି ସ୍ଥିତି ହେଉଛି, କିନ୍ତୁ ହଠାତ୍ ପାଗର ମିଜାଜ ବଦଳି ଯାଉଛି। ପାଗ ଏମିତି ବଦଳୁଛି ଯେ ସକାଳେ ପ୍ରବଳ ଗୁଳୁଗୁଳି ହେଉଛି, କିନ୍ତୁ ଅପରାହ୍ନ ସମୟରେ ଅଚାନକ ବର୍ଷା ପବନ ମାଡ଼ି ଆସୁଛି। ଶନିବାର କଥା ଯଦି ଦେଖିବେ, ମାତ୍ର 15 ମିନିଟ୍ରେ ଅଧା ରାଜଧାନୀକୁ ଛାରଖାର କରିଦେଇଥିଲା କାଳବୈଶାଖୀ। ଦିନରେ ଅସହ୍ୟ ଗୁଳୁଗୁଳି ହେଉଛି, ତାତି ବଢୁଛି, କିନ୍ତୁ ସନ୍ଧ୍ୟାରେ କାଳବୈଶାଖୀ ବି ତାର କରାଳ ରୂପ ଦେଖାଉଛି। ଆଜି ବି ଟ୍ୱିନ୍ ସିଟିରେ ସମାନ ଧରଣର ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ବି ଟ୍ୱିନ୍ ସିଟିରେ ଝଡ଼ା ବର୍ଷା ମାଡ଼ି ଆସିଛି, କଳାହାଣ୍ଡିଆ ମେଘ, ତୁହାକୁ ତୁହା ବର୍ଷା, ତା ସହିତ ପବନ, ଘଡ଼ଘଡ଼ି ବର୍ଷା ସହିତ ଜୋରରେ ପବନ ବହୁଥିବାର ଚିତ୍ର ଆସୁଛି। କେବଳ ପବନ କାହିଁକି, ବର୍ଷା ବିଜୁଳିରେ ପୁରା ରାଜ୍ୟ ରାଜଧାନୀର ଅନେକ ସ୍ଥାନ ଏବଂ ରାଜ୍ୟର ତମାମ ଜିଲ୍ଲାମାନଙ୍କରେ ବି ସ୍ଥିତି ସଙ୍ଗୀନ ସାମ୍ନାକୁ ଆସୁଛି। ତେବେ ଏ ସ୍ଥିତି କାହିଁକି ଏଭଳି ହେଉଛି, ଯେତେବେଳେ ସକାଳୁ 6ଟାରୁ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି? ଏଥିପାଇଁ ଆମେ କହୁଛୁ ସକାଳ 6ଟାରେ ଯଦିଓ ସୂର୍ଯ୍ୟକିରଣଙ୍କ ତାପ ଏତେ ମାତ୍ରାରେ ନଥାଏ, କିନ୍ତୁ ଗୁଳୁଗୁଳି ଯେଉଁଭଳି ଭାବରେ ହେଉଛି ତାହା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଆମେ ଦେଖୁଛୁ ଦିନ 1ଟାରୁ 2ଟା ଭିତରେ ଅନେକ ସ୍ଥାନରେ ପାରଦ ଯେତେବେଳେ 40 ଡିଗ୍ରୀ ଉପରକୁ ଚାଲିଯାଉଛି, ସେଭଳି ଏକ ସମୟରେ ଅପରାହ୍ନରେ ପାଗ ସଡନ୍ ପରିବର୍ତ୍ତନ ହେଉଛି। ଆମେ ଦେଖୁଛେ ରାଜ୍ୟରେ ତମାମ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥି ଅଛନ୍ତି, ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ସୋଆ ନିର୍ଦ୍ଦେଶକ ସିଇସି ରହିଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେବେ ଆମ ପ୍ରତିନିଧି ସଂଗ୍ରାମ ଜେନା ଏବଂ ଦିଗପହଣ୍ଡିରୁ ଯୋଡ଼ି ହେବେ ଆମ ପ୍ରତିନିଧି ନାରାୟଣ ସେଠୀ। ଟିକେ ଦିଗପହଣ୍ଡିକୁ ଯିବା, ସେଠାକାର ସ୍ଥିତି କ'ଣ ରହିଛି ଆଲୋଚନା କରିବା। ନାରାୟଣ, ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି, ପାଗର ମିଜାଜ ପୁରା ବଦଳି ଯାଇଛି?
ନିଶ୍ଚିତ ନଳିନୀ, ଦେଖନ୍ତୁ ମୋ ପଛରେ ଦେଖୁଥିବେ, କିନ୍ତୁ ପ୍ରବଳ ବର୍ଷାକୁ ପବନ, ଘଡ଼ଘଡ଼ି ଏବଂ ବିଜୁଳି। ମୁଁ ଅଛି ବର୍ତ୍ତମାନ ଗୋକର୍ଣ୍ଣପୁର, ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁ ନିକଟରେ ଅଛି, ଯୋଉଟାକି ବର୍ତ୍ତମାନ ଯିବା ଆସିବା ଯାତ୍ରୀମାନେ ବାଧାପ୍ରାପ୍ତ। ତା ସହିତ ପ୍ରବଳ ବର୍ଷାକୁ ପବନ ଏବଂ ଘଡ଼ଘଡ଼ି ଏବଂ ଖବର ଆସୁଛି ବିଭିନ୍ନ ଦିଗପହଣ୍ଡିର ବିଭିନ୍ନ ରାସ୍ତା କଡ଼ରେ ବିରାଟ ଗଛ ଗୁଡ଼ିକ ବର୍ତ୍ତମାନ ରାସ୍ତା କଡ଼ରେ ପଡ଼ି ରହିଛି, ଯାହାକୁ ଦିଗପହଣ୍ଡି ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସଙ୍ଗେ ସଙ୍ଗେ ରାସ୍ତା କ୍ଲିୟର କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପବନ ରହିଛି, ଘଡ଼ଘଡ଼ି ରହିଛି, ବିଜୁଳି ରହିଛି, ଏଠି ବାଇକ୍ ଆରୋହୀମାନେ କୋଉଠି ଦୋକାନ ପାଖରେ ବା କୋଉଠି ବିଶ୍ରାମଗାରରେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି, କିନ୍ତୁ ମାନେ ମଧ୍ୟ ଯିବା ଆସିବା କରୁଛନ୍ତି।
ବିଲକୁଲ କୁହନ୍ତୁ।
ବର୍ତ୍ତମାନ ନ୍ୟୁଜ୍ 7 ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବା ବା ଅନୁରୋଧ କରିବା, ବର୍ତ୍ତମାନ ପ୍ରବଳ ବର୍ଷାକୁ ଘଡ଼ଘଡ଼ି ମାରୁଛି, ସତର୍କ ସହିତ ବା ସୁରକ୍ଷିତ ଜାଗାରେ ରୁହନ୍ତୁ ଏବଂ ବର୍ଷା ଛାଡ଼ିଲେ ଯାତାୟାତ।
ବିଲକୁଲ ଲୋକଙ୍କୁ ନିହାତି ଭାବରେ ଆମର ଏ ଉପଦେଶ ରହିବ ଯେ ବର୍ତ୍ତମାନ ସମୟରେ ସେମାନେ ବାହାରକୁ ବାହାରନ୍ତୁ ନାହିଁ, କାରଣ ଯେଉଁଭଳି ଭାବରେ ଅଚାନକ ଆମେ ଦେଖୁଛେ କାଳବୈଶାଖୀ ମାଡ଼ି ଆସୁଛି। ସବୁଠୁ ବଡ଼ କଥା ହେଉଛି ବିଜୁଳି ସହିତ ଘଡ଼ଘଡ଼ି, ତା ସହିତ ବର୍ଷା ଏବଂ ପବନର ବେଗ ବି ପାଖାପାଖି 50ରୁ 100 କିଲୋମିଟର ଭିତରେ ଏଭଳି ସ୍ଥିତି ଆସୁଛି। ସଂଗ୍ରାମ ଜେନାଙ୍କ ପାଖକୁ ଯିବା, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ସଂଗ୍ରାମ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଦୃଶ୍ୟ କ'ଣ ସାମ୍ନାକୁ ଆସୁଛି? କାରଣ ଆମେ ଦେଖୁଛେ ସକାଳେ ଅସମ୍ଭାଳ ଗୁଳୁଗୁଳି, ତାତି, କିନ୍ତୁ ଅପରାହ୍ନ ବେଳକୁ ପାଗର ମିଜାଜ ବଦଳୁଛି, କାଳବୈଶାଖୀ ତାଣ୍ଡବ ରଚୁଛି।
ନିଶ୍ଚିତ ଭାବରେ ନଳିନୀ, ଆମେ ଦିନରେ ଉଭୟ ଗରମ ଅନୁଭବ କରୁଛେ ଏବଂ ଅପରାହ୍ନ ସମୟରେ ଇଏ କାଳବୈଶାଖୀ ହେଉ ବା ମୌସୁମୀ, ପୂର୍ବ ମୌସୁମୀ ବର୍ଷା କଥା ହଉ, ସେ ସମାନ କଥା ମଧ୍ୟ ଅନୁଭବ କରୁଛେ। ଏ ଦୁଇଟା ପାଗର ଅନୁଭବ ଆମେ ପାଉଛେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ରାଜଧାନୀରେ ଯେଉଁ କଂକ୍ରିଟ ଜଙ୍ଗଲ, ସେଥିରେ ଯେଭଳି ଭାବରେ ତାତି ବଢୁଛି, ଦିନକୁ ଦିନ ଗୁଳୁଗୁଳି ବଢୁଛି, ସେଥିରୁ ଏବେ ରାଜଧାନୀବାସୀମାନେ ସାମାନ୍ୟ ମାନେ କ'ଣ କହିପାରିବା ଆମେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କାରଣ ସେ ଯେଉଁଭଳି ଭାବରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ବର୍ଷା ଋତୁ ଆଗମନ ହେବ ଏବଂ ମୌସୁମୀ ଓଡ଼ିଶା ଛୁଇଁବ, ଫଳରେ ସେମାନେ ଏଇ ତାତିରୁ ତ୍ରାହି ପାଇବେ। ତେବେ ଆଜି ରାଜଧାନୀରେ ସକାଳୁ ଯେଉଁ ଗୁଳୁଗୁଳି ତାପମାତ୍ରା ଅନୁଭୂତ ହେଉଥିଲା ତାହା ମଧ୍ୟ ଆପଣ ଅନୁଭବ କରିଥିବେ ଏବଂ ଜନସାଧାରଣ ଗୋଟେ ପ୍ରକାର ଛଟପଟ ହେଉଥିଲେ। ତେବେ ହଠାତ୍ ଅପରାହ୍ନ 4ଟା ସମୟରେ ପାଗ ଏମିତି ବଦଳିଥିଲା ଯେ ସତେ ଯେମିତି ଅନ୍ଧକାରମୟ ଅନ୍ଧାର ସନ୍ଧ୍ୟାର ପାଗ ଲୋକମାନେ ଅନୁଭବ କରିଥିଲେ। ତେବେ ତା ପରବର୍ତ୍ତୀ ସମୟରେ ଆମେ ରାଜଧାନୀର ବିଭିନ୍ନ ଅଞ୍ଚଳ କଥା କହିବା, ମାଷ୍ଟର କ୍ୟାଣ୍ଟିନ୍ ହଉ, ପଟିଆ ହଉ, ଜୟଦେବ ବିହାର କଥା ହଉ ବା ରାଜମହଲ ଛକ, ଏ ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ବର୍ଷାର ପରିମାଣ ଲୋକଙ୍କୁ ବେଶ ଆଶ୍ୱସ୍ତ କରିଥିଲା। ଲୋକମାନେ ବର୍ଷାକୁ ଦେଖି ଖୁସି ଅନୁଭବ କରୁଥିଲେ। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଏତେ ଗଳଗଳି ଗୁଳୁଗୁଳି ଅସହ୍ୟ ଗରମରୁ ସେମାନେ କିଭଳି ଭାବରେ ମୁକ୍ତି ପାଇଥିଲେ, ସେ ତମାମ ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ଜାହିର କରୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆହୁରି ଯେଉଁ 2-3 ଦିନ ତାତି ଲାଗି ରହିବ ବୋଲି କୁହାଯାଉଛି, ତାକୁ ନେଇ ମଧ୍ୟ ସେ ଜନସାଧାରଣମାନେ ଚିନ୍ତିତ ଅଛନ୍ତି। କାରଣ ଇଏ ଅଚାନକ ସନ୍ଧ୍ୟାରେ କାଳବୈଶାଖୀ ହେଉଛି, ଅପରାହ୍ନରେ ବର୍ଷା ହେଉଛି, କିନ୍ତୁ ତା ପରବର୍ତ୍ତୀ ଦିନ ଅର୍ଥାତ୍ ପରଦିନ ପୁଣି ଥରେ ସେ ଖରା ଆରମ୍ଭ ହୋଇଯାଉଛି, ଯାହାକୁ ନେଇ ଲୋକମାନେ ମଧ୍ୟ ଚିନ୍ତାରେ ରହୁଛନ୍ତି ଯେ କିଭଳି ଭାବରେ ମିଶ୍ରିତ ପାଗ ଯେଉଁ ରହୁଛି ତାକୁ ଅନୁଭବ କରୁଛନ୍ତି, ଯେଉଁଥିରେ ହନ୍ତସନ୍ତ ହେଉଛନ୍ତି ମଧ୍ୟ ସାଧାରଣ ଜନତା। ତେବେ ଆମେ ରାଜମହଲର ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ବର୍ଷା ଆରମ୍ଭ ହୋଇଥିଲା ଏବଂ ଏଠି ଯେଉଁ ଦୁଇ ଚକିଆ ଯାନ ଯେଉଁମାନେ ଚଳାଉଛନ୍ତି ସେମାନେ ବିଜୁଳି ଏବଂ ଘଡ଼ଘଡ଼ିରୁ ବର୍ତ୍ତିବା ପାଇଁ ବ୍ରିଜ ତଳେ ସେମାନେ ଆଶ୍ରୟ ନେଇଥିଲେ ଏବଂ ବର୍ଷା ଛାଡ଼ିବା ପରେ ସେମାନେ ବାହାରିଥିଲେ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମେ କହିବା ବର୍ଷାର ପରିମାଣ କମ୍ ହେଇଛି, ଲୋକମାନେ ଯାତାୟାତ କରିଛନ୍ତି, ଯାତାୟାତ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ମଧ୍ୟ ହେଇଛି। ତେବେ ରାତିର ତାପମାତ୍ରା କଥା ଯଦି କହିବା କିଭଳି ରହିବ?
ବିଲକୁଲ, ମୁଁ ଫେରୁଛି ସଂଗ୍ରାମ ଆପଣଙ୍କ ପାଖକୁ। ଗୋଟିଏ ପଟେ ତାତିରୁ ତ ଆଶ୍ୱସ୍ତି ମିଳୁଛି, କିନ୍ତୁ ଅପରପକ୍ଷରେ କାଳବୈଶାଖୀର କରାଳ ରୂପ ବି ଦେଖିବାକୁ ମିଳୁଛି। ଶନିବାର କଥା ଆପଣଙ୍କର ମନେ ଥିବ, ମାତ୍ର 15 ମିନିଟ୍ର କାଳବୈଶାଖୀ ପୁରା ରାଜଧାନୀ, ଅଧା ରାଜଧାନୀକୁ ଛିନଭିନ କରିଦେଇଥିଲା, ଅଧା ରାଜଧାନୀକୁ ଅନ୍ଧକାରମୟ ଭିତରକୁ ନେଇଯାଇଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଷ୍ଟୁଡିଓକୁ ଫେରିବା। ଷ୍ଟୁଡିଓରେ ମୋ ସହିତ ଅତିଥି ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଏସ୍ଏସ୍ୱାରୁ ରହିଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ସକାଳୁ ଆମେ ଦେଖୁଛୁ ଗୁଳୁଗୁଳି ହେଉଛି, ତାପମାତ୍ରା ବୃଦ୍ଧି ପାଉଛି, 40ରୁ 45 ଡିଗ୍ରୀ ରହୁଛି, କିନ୍ତୁ ହଠାତ୍ ଅପରାହ୍ନରେ ପାଗ ବଦଳୁଛି। ଇଏ ପ୍ରାକ୍ ମୌସୁମୀ ନା କେବଳ କାଳବୈଶାଖୀ?
ନାଇଁ, ଆପଣଙ୍କର ଏବେ ଯଦିଓ ମନସୁନ୍ ଆସିନି, କିନ୍ତୁ ହାୟର ଲେଭେଲରେ ମନସୁନ୍ ୱିଣ୍ଡର ପ୍ରଭାବ ରହିଲାଣି। କାରଣ ବାୟୁମଣ୍ଡଳ ମିଡ଼ିଲ୍ ଲେଭେଲ୍ ଆଉ ଉପର ଲେଭେଲରେ ପୁରା ତ ଆପଣଙ୍କର ଜଳୀୟ ବାଷ୍ପ ରହୁଛି ଅଧିକ ମାତ୍ରାରେ, କାରଣ ସାଟେଲାଇଟ୍ ପିକ୍ଚରରୁ ଦେଖା ଯାହା ଜଣାପଡ଼ୁଛି। ଲୋ ଲେଭେଲରେ ଯଦିଓ ଏତେ ନାହିଁ, କିନ୍ତୁ ହାୟର ଲେଭେଲରେ ରହୁଛି। କିନ୍ତୁ ଆମର ଯେଉଁ ଦିନରେ ଆପଣଙ୍କର ଗରମ ହେଉଛି, ରାତିରେ ଆପଣଙ୍କର ଥୋଡ଼ା ବହୁତ ଟେମ୍ପରେଚର କମିଲେ ବି ତ ପୃଥିବୀ ପୃଷ୍ଠଟା କମୁଛି, କିନ୍ତୁ ଅପର ଲେଭେଲରେ ଟିକେ କମୁନି, କମିଲେ ଟିକେ ଅଧିକା ରହୁଛି। ଯେତେବେଳେ ଆମର ଟେମ୍ପରେଚର ଏଠି ଯେଉଁ ଆପଣଙ୍କର ଜଳୀୟ ବାଷ୍ପ ରହିଲା, କାରଣ ବାୟୁମଣ୍ଡଳ ଉପରିଭାଗ ଜଳୀୟ ବାଷ୍ପ ରହୁଛି, ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋରେ ବି ତଳ ଲୋଅର ପାର୍ଟରେ ବି ଜଳୀୟ ବାଷ୍ପ ଆସୁଛି। ଆଉ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହିଛି, ସମର ସିଜନରେ ସୂର୍ଯ୍ୟଙ୍କର କିରଣ ସାଧାରଣତଃ ପ୍ରଖର ଥାଏ। ଏ ଦୁଇଟାର କମ୍ବିନେସନ୍ ଟେମ୍ପରେଚର ବଢ଼ୁଛି ଆଉ ଜଳୀୟ ବାଷ୍ପର ପ୍ରଭାବରେ ସେ ଯେଉଁ ଆପଣଙ୍କର ଯେଉଁ ଲେୟାରଟା ଉପର ଲେୟାର ରହିଛି ସେଇଟା ମାନେ ସେଇଟା ଭାଙ୍ଗି ଯାଉଛି ବା ତା ବ୍ରଷ୍ଟ କରିଯାଉଛି, ଯାହାଫଳରେ କି ହଠାତ୍ ତଳ ପଟରୁ ଏୟାର ମାସଟା ବାୟୁମଣ୍ଡଳ ଉପରିଭାଗକୁ ଯାଉଛି।
ଓକେ ଡକ୍ଟର ସାହୁ, ମୁଁ ଯେମିତି ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ଇଏ ପୂର୍ବ ମୌସୁମୀର ଆଭାସ ନା କେବଳ କାଳବୈଶାଖୀ, ଆମେ କ'ଣ କହିବା?
ନାଇଁ, ପୂର୍ବ ମୌସୁମୀ କୁହାଯାଇପାରିବ, କାରଣ ମୌସୁମୀ ନଥିଲେ ଏତେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହନ୍ତାନି। ଲାଷ୍ଟ 3 ଡେଜ୍ ହେଲା ଆପଣ ଦେଖୁଛନ୍ତି ପ୍ରାୟ ବର୍ଷା ହେଉଛି।
ଆଚ୍ଛା,
ଅନ୍ୟ ଯେତେବେଳେ ତା ପୂର୍ବରୁ ଯେଉଁ ବର୍ଷା ହେଉଥିଲା, ଦିନେ ବର୍ଷା ହେଲେ ନେକ୍ସଟ 2 ଡେଜ୍ ପାଇଁ ବର୍ଷା ରହେନା। କିନ୍ତୁ ସେ ଯେଉଁ ଜଳୀୟ ବାଷ୍ପଟା ବାୟୁମଣ୍ଡଳ ଉପରି ଭାଗରେ ଅଛି, କିନ୍ତୁ କୌଣସି କାରଣରୁ ଯେଉଁ ଆମର ରାତିରେ ଯେଉଁ ଟେମ୍ପରେଚର ରହୁଛି, ଲୋଅର ପାର୍ଟଟା ଥଣ୍ଡା ହେଉଛି ଆଉ ଅପର ପାର୍ଟଟା ସ୍ଲାଇଟଲି ୱାର୍ମିଂ ରହୁଛି। କିନ୍ତୁ ଯେତେବେଳେ ଦିନବେଳା ସେ ହିଟ୍ଟା ହେଉଛି, ସେ ଅପର ପାର୍ଟ ଯେଉଁ ୱାର୍ମିଂଟା ରହୁଛି ସେଇଟା ବ୍ରଷ୍ଟ କରିଯାଉଛି, କହିଲେ ହଠାତ୍ ଏୟାର ମାସଟା ବାୟୁମଣ୍ଡଳ ଉପରି ଭାଗକୁ ଯାଉଛି, ଯେଉଁଟାକି କାଳବୈଶାଖୀ ପ୍ରାୟ ସୃଷ୍ଟି କରିକିରି ତା'ର ପ୍ରଭାବ, ଯେମିତି କାଳବୈଶାଖୀ ସମୟରେ ଆପଣଙ୍କର ପବନର ଗତି ବଢ଼ିଯାଉଛି 50-60ରୁ 60 kilometre per hour, gusting 70-75 kilometre per hour। କେଉଁ କେଉଁ ଜାଗାରେ କୁଆପଥର ବି ପଡ଼ୁଛି ଏବଂ ତା ସହିତ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ବି ରହୁଛି। କିନ୍ତୁ ବର୍ଷା ଯଦି ଅଧିକ ନ ହେଉଛି, କାରଣ ଜଳୀୟ ବାଷ୍ପ ଲୋଅର ପାର୍ଟରେ ଏତେ ନାହିଁ, ହାୟର ଲେଭେଲରେ ଅଛି, କିନ୍ତୁ ଲୋଅର ପାର୍ଟରେ ଏତେ ନାହିଁ। ଲୋଅର ପାର୍ଟରେ ଆମର ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ୱିଣ୍ଡ ଫ୍ଲୋ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି, କାରଣ ସ୍ଥଳଭାଗ ଦେଇକି ଆଉଛି। ଯଦିଓ ସ୍ପିଡ଼ ଅଧିକା ରହିଛି, କିନ୍ତୁ ଆରବ ସାଗରରୁ ଷ୍ଟ୍ରଙ୍ଗ ଫ୍ଲୋ ନାହିଁ। ଆରବ ସାଗରରୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଆସୁନି, କେବଳ ଏଇ ଆମର ଇଣ୍ଟେରିୟର ଯେଉଁ ରହୁଛି ପ୍ଲେନ୍ ଲ୍ୟାଣ୍ଡରୁ ଆସୁଛି, ଯାହାଫଳରେ କି ଯଦି ଆରବ ସାଗର ଆସନ୍ତା ତାହେଲେ ବର୍ଷାର ପରିମାଣ ଅଧିକ ହୁଅନ୍ତା ଏବଂ ଏଇଟା ଫେଭରେବୁଲ୍ ହୁଅନ୍ତା ମନସୁନ୍ କରେଣ୍ଟକୁ ଟାଣି ଆଣିବା ପାଇଁ।
ଆଚ୍ଛା
ଦେଖିବାର ଅଛି, ଏହି ପ୍ରକାର ସ୍ଥିତି ପ୍ରାୟ ଲାଗି ରହିବ ବର୍ତ୍ତମାନ ନେକ୍ସଟ 2 to 3 days। ଆସନ୍ତାକାଲି ବି ସମ୍ଭାବନା ରହୁଛି 11 ତାରିଖରୁ।
ସାର୍, ଦିନରେ ତାତିରୁ ନିସ୍ତାର ମିଳୁନି, ଅପରାହ୍ନରେ ପାଗ ବଦଳୁଛି, ୟା ପଛର କ'ଣ କାରଣ ସେ ବାବଦରେ ଜାଣିବି, କିନ୍ତୁ ଟିକେ ଦିଗପହଣ୍ଡି ଯିବା, ସେଠି ନାରାୟଣ ସେଠି ମଧ୍ୟ ଲଗାତାର ଭାବରେ ଆମ ସହିତ ସାମିଲ ହୋଇ ରହିଛନ୍ତି। ନାରାୟଣ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଏବେ ବି ସେଠି ବର୍ଷା ହେଉଛି ପବନ ବେଗ ସହିତ?
ନିଶ୍ଚିତ ଭାବେ ନଳିନୀ, ବର୍ତ୍ତମାନ ଆପଣ ଯୋଉ କହୁଥିଲେ ବର୍ତ୍ତମାନ ନା ଦିନରେ ଗୁଳୁ ଗୁଳୁ ଗରମରେ ଲୋକ ହନ୍ତସନ୍ତ ହେଉଥିଲା ବେଳେ ଅପରାହ୍ନ ସମୟରେ ଏ ଯୋଉ ବର୍ଷା, ଏ ଯୋଉ କାଳବୈଶାଖୀର ପ୍ରଭାବ ନିଶ୍ଚୟ ଲୋକଙ୍କୁ ଆଶ୍ୱସ୍ତି ଆଣୁଥିଲା ବେଳେ ବର୍ତ୍ତମାନ ବାଟୋଇ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ଯୋଉ ବାଟୋଇ ମୁଁ ଟିକେ ମୋ କ୍ୟାମେରାକୁ ଦେଖିବା ପାଇଁ କହି ରାସ୍ତାଟା ଟିକେ ଘଡ଼ଘଡ଼ି ବିଜୁଳି ରହୁଛି ଏବଂ ତା ସହିତ ଏ ଯୋଉ ରହିଛି ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ, କେବଳ ଦିଗପହଣ୍ଡି କହିବାନି ନଳିନୀ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏ ସାନଖେମୁଣ୍ଡି ହେଉ, ଚିକିଟି ହେଉ, ପାତ୍ରପୁର ହେଉ, ନୂଆପଡ଼ା ହେଉ, ଦିଗପହଣ୍ଡି ହେଉ, ଗୋକର୍ଣ୍ଣପୁର ହେଉ, ଏମିତି ବିଭିନ୍ନ ଅଞ୍ଚଳରେ ଗଞ୍ଜାମର ବିଭିନ୍ନ ଜାଗାରେ ବର୍ତ୍ତମାନ କାଳବୈଶାଖୀ ତାଣ୍ଡବ କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯୋଉ ଗରମ ଗୁଳୁଗୁଳିରେ ବର୍ତ୍ତମାନ ଲୋକ ହନ୍ତସନ୍ତ ହେଉଥିଲା ବେଳେ ଏ ଅପରାହ୍ନରେ କାଳବୈଶାଖୀ କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ୱସ୍ତି ଆଣିଥିଲା ବେଳେ କିଛି ବାଟୋଇ ନାହିଁ ନଥିବା ହଇରାଣ ହେଉଛନ୍ତି। ତ ଟିକେ ମୁଁ ପ୍ରତିକ୍ରିୟା ନେବା ପାଇଁ କହିବି, ଆଜ୍ଞା କୁଆଡେ ଯାଇଥିଲେ, କେମିତି ବର୍ଷା ହଉଛି?
ବର୍ଷା ତ ଜୋର ରହୁଛି, ଆଉ ବର୍ଷା ହେଉଛି, ପବନ, ଘଡ଼ଘଡ଼ି, ବିଜୁଳି, ତା ମନେ ଆକର୍ଷଣ ହେଉଛି।
ହଁ ହଁ, ନିଶ୍ଚିତ ଭୟ ଲାଗୁଛି ବାହାରକୁ?
ଆମେ ଯାଇଥିଲୁ, ଭୟ ଲାଗୁଛି। ଆଉ ଭୟ ବୋଇଲେ କଣ କରେ, ପବନ ବର୍ଷା ହେଉଛି ସେମିତି ଆଉ।
ଆଚ୍ଛା, ନିଶ୍ଚିତ ମୁଁ ଦେଖୁଥିଲି ବର୍ତ୍ତମାନ ଯୋଉ କାଳବୈଶାଖୀ ତାଣ୍ଡବ ରଚୁଛି ଦିଗପହଣ୍ଡିରେ, ସେତିକିବେଳେ ବର୍ତ୍ତମାନ କେଉଁ ଦୋକାନ ବାଡ଼ିରେ ହେଉ, କା ରାସ୍ତା କା ଘର ପାଖରେ ହେଉ କିମ୍ବା ବିଶ୍ରାମଗାରରେ ବାଟୋଇ ମାନେ ରେଷ୍ଟ ନେଉଛନ୍ତି ଏବଂ ପ୍ରତିକ୍ରିୟା ରଖୁଥିଲେ ବର୍ତ୍ତମାନ ବାହାରକୁ ବାହାରିବା ପାଇଁ ଭୟ ଲାଗୁଛି, କାରଣ ଯୋଉ ବଡ଼ ବଡ଼ ଗଛ ଗୁଡ଼ିକ ରହିଛି ରାସ୍ତା ଜାମ୍ ହେଇଯାଉଛି। ତା ସହିତ ଯୋଉ ରାସ୍ତାରେ ବର୍ତ୍ତମାନ ଯୋଉ ବଡ଼ ବଡ଼ ଗଛ ଗୁଡ଼ିକ ରାସ୍ତାରେ ଟଳି ପଡ଼ିଛି ଏବଂ ତାହାକୁ ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ପୁରା ସ୍ପିଡରେ କାମ କରୁଛି। ଦିଗପହଣ୍ଡି ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଗଛ ଗୁଡ଼ିକ କଟାଯାଉଛି, କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି ସହର ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ 7ରେ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭି, ଆମେ ଅନୁରୋଧ କରିବା ବର୍ତ୍ତମାନ କାଳବୈଶାଖୀର ତାଣ୍ଡବ ରଚିଛି ଏବଂ ଘଡ଼ଘଡ଼ି, ବିଜୁଳି ଏବଂ ପବନ ସାଙ୍ଗକୁ ବର୍ଷା ବର୍ଷୁଛି। ତେଣୁ ସୁରକ୍ଷିତ ଜାଗା ଯୋଉଠି ମାନେ ରୁହନ୍ତୁ, ସୁରକ୍ଷିତ ଭାବେ ରୁହନ୍ତୁ, ଟିକେ ଅପେକ୍ଷା କରନ୍ତୁ, କାରଣ ବର୍ତ୍ତମାନ ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି।
ବିଲକୁଲ, ଅପରାହ୍ନରେ ଯେତେବେଳେ ପାଗ ବଦଳୁଛି ସେତେବେଳେ ସୁରକ୍ଷିତ ରହିବା ବି ଦରକାର, ଅନ୍ତତଃ ଆମେ ଅପିଲ କରିପାରିବା। ଏ ପ୍ରସଙ୍ଗରେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବୁ। ଡକ୍ଟର ସାହୁ, ଏଠି ଗୋଟେ ବଡ଼ କଥା ହେଉଛି, ଆପଣ ଯେମିତି କହିଲେ ଯେ ପ୍ରାକ୍ ମୌସୁମୀ ଫେଭରେବୁଲ କରୁଛି ବର୍ତ୍ତମାନ ସମୟର କଣ୍ଡିସନକୁ, କିନ୍ତୁ ଆମେ ଦେଖୁଛୁ କାଳବୈଶାଖୀ ସମୟରେ କିଛି କିଛି ସ୍ଥାନକୁ କାଳବୈଶାଖୀ ପୁରା ହିଟ୍ କଲା ଭଳିଆ ସିଚୁଏସନ୍ ଆସୁଛି, ପ୍ରବଳ ମାତ୍ରାରେ ପବନ ହେଉଛି ଏବଂ ଗଷ୍ଟିଂ ୱିଣ୍ଡ ପାଖାପାଖି 80ରୁ 100 ବି ଛୁଇଁ ଯାଉଛି। ଏ ସ୍ଥିତି କାହିଁକି ଏବଂ ଏମିତି ପାଗ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ନାଇଁ, ଆମର ଆକ୍ଚୁଆଲି ଇନିସିଆଲି ଯେଉଁ କ୍ଲାଉଡ୍ ମାସଟା ଏଠି ଲୋକାଲି ମାନେ ଫର୍ମେସନ୍ ହେଉନି, ସେ ଡିଷ୍ଟାନ୍ସରୁ ଆସୁଛି। ଯେମିତି ଆଜି ଆପଣଙ୍କର ନୟାଗଡ଼, ସେପଟରେ ଅନୁଗୁଳ, ଢେଙ୍କାନାଳ ସେଇପଟରୁ ସେ ମୁଭମେଣ୍ଟ ହେଇକିରି ଆସୁଥିଲା, ଯେଉଁଟାକି ଆପଣଙ୍କର ପଶ୍ଚିମରୁ ପୂର୍ବ ଆଡ଼କୁ ଆସୁଥିଲା। ପୂର୍ବ ଆସି ଧୀରେ ଧୀରେ ଯେତେବେଳେ ଆସିଲା, ଆମର ମ୍ୟାକ୍ସିମମ୍ ଟେମ୍ପରେଚର ଜେନେରାଲି 1:30ରୁ 2ଟା ଭିତରେ ହେଇଥାଏ, କାରଣ ଏହି ସମୟରେ ଭୁବନେଶ୍ୱର ଆଉ ନିୟର ବାଇ ଯେଉଁ ରିଜନ୍ ରହୁଛି ଅଧିକ ଟେମ୍ପରେଚର ରହୁଛି ଏବଂ ଜଳୀୟ ବାଷ୍ପ ହୋଲ୍ଡ କରିବାର ତାର କାପାସିଟି ଅଧିକ ରହୁଛି। ଜଳୀୟ ବାଷ୍ପ ସକାଳୁ ଫ୍ଲୋ ରହୁଛି, କିନ୍ତୁ ଟେମ୍ପରେଚର ଅଧିକା, ଜଳୀୟ ବାଷ୍ପ ଅଧିକ ରହୁଛି। ସେତେବେଳେ ସେ ଯେଉଁ କ୍ଲାଉଡ୍ ମାସଟା ସାଡ଼ୁ ଆସିଲା, ଏ ତାକୁ ଫେଭର କଲା କ୍ଲାଉଡ୍ ମାସଟା ଉପରକୁ ଉଠିବା ପାଇଁ, କାରଣ ସେ ଯେଉଁ ମୁଁ କହୁଥିଲି ଯେମିତି ବାୟୁମଣ୍ଡଳ ଉପରି ଭାଗ ଯେଉଁଠି ୱାର୍ମିଂ ଥିଲା ସେଇଟା ବ୍ରଷ୍ଟ କରିଗଲା, ଉପରକୁ ଉଠିଲା, ଉଠିଲେ ଜଳୀୟ ବାଷ୍ପ ରହୁଛି, ଯାହାଫଳରେ କି ଆପଣଙ୍କର ଯେଉଁ କାଳବୈଶାଖୀ ସୃଷ୍ଟି କରିବା ଯେଉଁ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଫର୍ମ ହେଉଛି। ଆଉ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଫର୍ମ ହେଲେ, କାରଣ ଏହି ସମୟରେ ହଠାତ୍ କ୍ଲାଉଡ୍ ଫର୍ମ ହେଉଛି, ଅନ୍ୟ ସମୟରେ ଗ୍ରାଜୁଆଲି ଫର୍ମ। ଏଇଟା ଫର୍ମେସନ୍ ପାଇଁ ହାର୍ଡଲି ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ଭିତରେ ଫର୍ମ ହେଉଛି, ଇମିଡ଼ିଏଟଲି ଫର୍ମ ହେଉଛି, ଯାହାଫଳରେ କି ଆପଣଙ୍କର ପବନର ସ୍ପିଡ଼ ରହୁଛି। ପବନର ସ୍ପିଡ଼ ଯେଉଁଟାକି ଆପଣଙ୍କର କେଉଁ ଜାଗାରେ 60, 50, ଡିପେଣ୍ଡ କରୁଛି କେତେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଛି।
ଆଚ୍ଛା,
ସେ ଜଳୀୟ ବାଷ୍ପ ଯଦି ସରିଯାଉଛି ସେଠି ଧୀରେ ଧୀରେ କମିଯାଉଛି, ଯେଉଁଠି ଜଳୀୟ ବାଷ୍ପ ରହୁଛି ସେଠି ବର୍ଷାର ପ୍ରଭାବ ରହୁଛି। କାରଣ ଯେତେବେଳେ ଏୟାର ମାସଟା ଉପରୁ ଯାଉଛି, କିଛି ଡିଷ୍ଟାନ୍ସ କଭର କଲା ପରେ ସେ କୁଲିଂ ହେଲା ପରେ ବହୁତ ମାନେ ବରଫ ଖଣ୍ଡ ପାଉଡ଼ି ପୁଣି ଡାଉନ୍ ଡ୍ରାଫ୍ଟଟା ତଳକୁ ଖସୁଛି, ଯେଉଁ ଏରିଆକୁ ଖସୁଛି ସେଠି ବର୍ଷା ହେଉଛି। ଆଉ ଯଦି ସେ ଅପ୍ ଡ୍ରାଫ୍ଟଟା କଣ୍ଟିନ୍ୟୁ ରହିଲା, ବର୍ଷା କ୍ଲାଉଡ୍ ତ ଗୋଟେ ଜାଗାରେ ସ୍ଥିର ନେଇ ମୁଭମେଣ୍ଟ କରିଯାଉଛି, ସବୁ ଏରିଆରେ ବର୍ଷା ହେଇକା ଯିବ।
ବିଲକୁଲ,
ଯଦି ଅପ୍ ଡ୍ରାଫ୍ଟଟା ଡିସକଣ୍ଟିନ୍ୟୁ ହେଇଗଲା ବା ଜଳୀୟ ବାଷ୍ପ ଏତେ ନ ମିଳିଲା, ତାହେଲେ କ୍ଲାଉଡ୍ ଡାଉନ୍ ଡ୍ରାଫ୍ଟଟା ଧୀରେ ଧୀରେ ଦୁର୍ବଳ ହେଇଯିବ ଏବଂ ପବନ ଆଉଟସ୍କର୍ଟକୁ କମି ଆସିବ। ଆଉ ଏଇଟା ଆଫ୍ଟରନୁନ୍ ହେବାର କାରଣ ସେ ଡିଷ୍ଟାନ୍ସରୁ ଆସୁଛି, ଲୋକାଲାଇଜ୍ଡ କ୍ଲାଉଡ୍ ଯେଉଁ 1:30 2ଟା ବେଳକୁ।
କିନ୍ତୁ ଇଏ ପ୍ରାକ୍ ମୌସୁମୀର ଆଭାସ।
ହଁ, ଏ ଯେଉଁ କଣ୍ଟିନ୍ୟୁଅସଲି ଲାଷ୍ଟ 3 ଡେଜ୍ ହେଲା ହେଉଛି, ଏଇଟା କାରଣ ଗୋଟାଏ ଦିନ ପରେ ନ ହେବା କଥା, ଯଦି 3 ଦିନ ହେଲା ହେଉଛି ତାହେଲେ ସୂଚନା ଦେଉଛି ଯେ ଆପଣଙ୍କର Monsoon current developing.
Okay, ତାହେଲେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସେଇ ସମୟ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଉଁଛି?
ହଁ, ମାନେ ଆଶା କରାଯାଉଛି 11 ତାରିଖରୁ 12 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟେମ୍ପରେଚର କମ୍ ରହିବ।
ବର୍ତ୍ତମାନ ସିଚୁଏସନ୍ ଆଜ୍ଞା।
ସେହି ସମୟରେ ବି ଅଳ୍ପ ବହୁତ ବର୍ଷା ରହିପାରେ, ଯାହାଫଳରେ କି ଯେଉଁଟାକୁ ପ୍ରାକ୍ ମନସୁନ୍ ବର୍ଷା ବି କୁହାଯାଇପାରେ। ଯଦି ଫେଭରେବଲ୍ କଣ୍ଡିସନ୍ ହେଲା 14ରୁ 16, କାରଣ 14 ତାରିଖ ବେଳକୁ ଦେଖାଯାଉଛି ବାୟୁମଣ୍ଡଳରେ ଚାପ କମିଯାଉଛି, 1000 ମିଲିବାର ବା ତାଠାରୁ କମ୍ ରହୁଛି। ସାଧାରଣତଃ ମନସୁନ୍ ବେଳେ ଯଦି 1000 ମିଲିବାର ବା ତାଠାରୁ କମ୍ ଚାପ ରହୁଛି, ବାୟୁର ଚାପ, ଏବଂ ବାୟୁମଣ୍ଡଳରେ ଜଳୀୟବାଷ୍ପ ପ୍ରାୟ ଭରା ରହୁଛି, ସେ ଫେଭର କରିବ ବର୍ଷାର ପରିମାଣ ବଢ଼ାଇବା ପାଇଁ ଏବଂ କଣ୍ଟିନ୍ୟୁ କରିବା ପାଇଁ। ସେଇଟା ଯଦି ହେଲା ଆପଣଙ୍କର ମନସୁନ୍ ଅନସେଟ୍ ହେଇପାରେ।
ବିଲକୁଲ, ବର୍ତ୍ତମାନର ସ୍ଥିତି ଏହା ଫେଭରେବଲ ଆଗାମୀ ମୌସୁମୀ ପାଇଁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସଂଗ୍ରାମ ଜେନା ଏବଂ ନାରାୟଣ ସେଠୀ ମଧ୍ୟ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।